ସନ୍ତୋଷୀ_ମା_ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିଶରା ପଞ୍ଚାୟତର ରମ୍ପେଇ ତୋଟାସିଂ ଗ୍ରାମର ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ଗ୍ରାମବାସୀଙ୍କ ଦ୍ୱାରା ମା ସନ୍ତୋଷୀଙ୍କ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମା ସମାରୋହରେ ଅନୁଷ୍ଠିତ ହୋଇସାରିଛି। ଏହା 4 ଦିନ ବ୍ୟାପୀ ପାଳନ କରାଯାଇଛି। ମହିଶରା କମ୍ପା ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏ କାର୍ଯ୍ୟକ୍ରମର ଆୟୋଜକ ସତ୍ୟବ୍ରତ ନାୟକ ହୋଇଥିବା ବେଳେ ସ୍ୱପ୍ନେଶ୍ୱର ମହାଯଜ୍ଞ କମିଟି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। 21 ତାରିଖରେ ମଙ୍ଗଳବାରରେ ଅଙ୍କୁରୋପଣ, 22 ତାରିଖ ବୁଧବାର କଳସ ଅଧିବାସ ଅଗ୍ନିସ୍ଥାପନ, 23 ଗୁରୁବାର ସୂର୍ଯ୍ୟ ପୂଜା, ଗୋପୂଜା, ମହାସ୍ନାନ ଏବଂ ଶୟନ, 24 ତାରିଖ ଶୁକ୍ରବାର ନ୍ୟାସ ପ୍ରାଣ ପ୍ରତିଷ୍ଠା, ମନ୍ଦିର ପ୍ରବେଶ ଏବଂ ପୂର୍ଣ୍ଣାହୁତି ହୋଇଥିଲା। ଦୈନିକ ମହାବୀର ଭଜନ ସନ୍ଧ୍ୟା ଏବଂ ମାତୃକୃପା ଭଜନ ସନ୍ଧ୍ୟା ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତଙ୍କର ଗହଳି ଲାଗି ରହିଥିବାର ଦୃଶ୍ୟ ଦେଖାଦେଇଛି। ଯାଜପୁର ଧର୍ମଶାଳାରୁ କାଶୀନାଥ ପାରିକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।